ସମକୁ ମୋର୍ ଜୁହାର। ଆଜି ମୁଇଁ ଦହି ବାଇଗଣ ବନାମି। ଖରା ଦିନେ ଦହି ବାଇଗଣ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ ଆର୍ ଆମର୍ ପଶ୍ଚିମ ଓଡ଼ିଶାର ସବୁ ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଏ ଦହି ବାଇଗଣ ଲାଗି ମୁଇଁ ଦୁଇଟା ବାଇଗଣ ନେଇଛେ, ଦେଖୁନ୍, ତାହାକେ ମୁଇଁ ଭଲସେ ଧୋଇ ଦେଇଛେ। ତ ଇହାଦେ ଆମେ ବାଇଗଣକେ ଛୋଟ ଛୋଟ କରି କାଟିନେମା। ବାଇଗଣରେ ଆପଣମାନେ ଯେନ୍ତା ବାଇଗଣ ବି ନେଇପାରିବେ, ଯେନ୍ ଛୋଟ ଛୋଟ ବାଇଗଣ ଆଇସି ହେଟା ବି ନେଇପାରିବେ। ଦେଖୁନ୍, ମୁଁ ଲମ୍ବା ଲମ୍ବା ସାଇଜ୍ରେ ବାଇଗଣକେ କାଟି ନେଇଛେ। ତ ଆମେ ଇହାଦେ ବାଇଗଣକେ ଭାଜମା। ଆପଣମାନେ ଭାଜି ବି ପାରବେ, ନହେଲେ ବେଶୀ ତେଲ ଦେଇକରି ଛାନି ବି ପାରବେ। ତ ଇହାଦେ ଆମେ ଗ୍ୟାସ୍ରେ ଗୋଟେ ତାୱା ଗରମ କର୍ମା ଆଉ ସେଥିରେ 3ରୁ 4 ଚାମଚ ତେଲ ଦେଇଦେମା। ତେଲ ଗରମ ହେଇଗଲେ ଇହାଦେ ଆମେ ବାଇଗଣକେ ଦେଇଦେମା। ଇହାଦେ ଆମେ ଅଧା ଚାମଚ ନୁନ୍ ଦେଇଦେମା, ଯେନ୍ତାକି ବାଇଗଣ ଭଲସେ ସିଝିଯିବା। ଇହାଦେ ଆମେ ଭଲସେ ମିଶେଇଦେମା। ଦେଖୁନ୍, ବାଇଗଣ ଭଲସେ ଭାଜି ହେଇଗଲାନ। ତ ଇହାଦେ ଆମେ ଅଧା ଚାମଚ ବାଗିର ହଳଦୀ ଦେଇଦେମା ଆଉ ଭଲସେ ମିଶେଇଦେମା। ବାଇଗଣ ଇହାଦେ ଭଲସେ ଭଜା ହେଇଗଲାନ। ତ ଇହାଦେ ଆମେ ଗୋଟେ ଜାଗାକେ ବାହାର କରିଦେମା। ଇନେ ମୁଇଁ ଗୋଟେ ବଡ଼ ଗିନା ଦହି ନେଇଛେ। ତ ଇହାଦେ ଆମେ ଅଧା ଚାମଚ କଲା ନୁନ୍ ପକାମା, ଅଧା ଚାମଚ ଭଜା ଜିରା ଗୁଣ୍ଡ ପକାମା। ଇହାଦେ ଆମେ ଅଧା ଚାମଚ ମିର୍ଚା ଗୁଣ୍ଡ ପକାମା। ଯଦି ରାଗ ଖାଇସନ୍ ତ ପକାବେ, ନହେଲେ ନି ପକାଲେ ବି ଚଲବା। ଏସବୁକେ ଭଲସେ ମିଶେଇଦେମା। ଭଲସେ ମିଶିଗଲାନ। ତ ଇହାଦେ ଆମେ ଅଧା ଗିନା ବାଗିର ପାଏନ୍ ଦେଇଦେମା ଆଉ ଭଲସେ ମିଶେଇଦେମା। ଦହି ସାଙ୍ଗେ ସବୁ ମସଲା ଭଲସେ ମିଶିଗଲାନ। ତ ଇହାଦେ ଆମେ ଭାଜି କରି ରଖିଥିବାର ବାଇଗଣକେ ପକେଇଦେମା। ଏ ଦହି ବାଇଗଣ ବନାବାଟା ବହୁତ ସହଜ ଏ, ବହୁତ ଜଲ୍ଦି ବି ହେଇଯାଏସି। ଦେଖୁନ୍, ସବୁ ବାଇଗଣକେ ମୁଇଁ ଦେଇ ଦେଇଛେଁ। ତ ଇହାଦେ ଆମେ ଏ ଦହିକେ ପରଝି ନମା, ଭଲସେ ମିଶେଇଦେମା। ତ ଇହାଦେ ଆମେ ପରଝିବାର୍ ଲାଗି ଗ୍ୟାସ୍ରେ ଗୋଟେ ପରଝିବାର ଡୁଆଟେ ବସାମା। ସେଥି ଗୋଟେ ଚାମଚ ମୁଇଁ ତେଲ ଦେଇ ଦେଇଛେଁ। ତ ଇହାଦେ ଆମେ ଅଧା ଚାମଚ ବାଗିର ପଞ୍ଚ ଫୁଟନ ଦେଇଦେମା, ଦୁଇଟା ଶୁଖା ମିର୍ଚା ଦେଇଦେମା। ଆପଣମାନେ ବି ଏଇ ଦହି ବାଇଗଣକେ ଥରେ ଏନ୍ତା କରି ବନେଇ କରି ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି କହିବେ। ତ ଇହାଦେ ଆମେ ମିସିଙ୍ଗା ପତର ଦେଇଦେମା ଆଉ ଭଲସେ ଟିକେ ଭାଜିଦେମା। ଇହାଦେ ଆମର ପରଝନା ବି ହେଇଗଲାନ। ତ ଇହାଦେ ଆମେ ଇ ପରଝନାକେ ଦହି ବାଇଗଣରେ ପକେଇଦେମା। ଦେଖୁନ୍, କେତେ କମ୍ ଟାଇମ୍ରେ ଦହି ବାଇଗଣ ହେଇଗଲା। ଖାଇବାର୍ ଲାଗି ବି ବହୁତ ଭଲ ଲାଗ୍ବା। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍, ତାହେଲେ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି,